ରାଜ୍ୟ ପୋଲିସର ସବ୍ ଇନ୍ସପେକ୍ଟର ନିଯୁକ୍ତିର ଇଏ ଯେଉଁ ଦୁର୍ନୀତିର ମହାପେଡ଼ି ଧୀରେ ଧୀରେ ଖୋଲିବାକୁ ଲାଗୁଛି। କେଉଁଭଳି ଭାବେ ଆଶାୟୀ ପ୍ରାର୍ଥୀମାନଙ୍କଠୁ ଟଙ୍କା ଲୁଟ୍ ହେଉଥିଲା, ତାର ତିଥି ବର୍ତ୍ତମାନ ତାର ତଥ୍ୟ ସାମ୍ନାକୁ ଆସିଛି। ଇଏ ଲଗାତାର ବର୍ତ୍ତମାନ ଏଇ ଯେଉଁ ଘଟଣାକୁ ନେଇ 114 ଜଣଙ୍କୁ ପାଖାପାଖି ଗିରଫ କରିଥିବା ବେଳେ 3 ଜଣ ଦଲାଲକୁ ମଧ୍ୟ ଗିରଫ କରାଯାଇଛି। କେଉଁଭଳି ଭାବେ ପୋଲିସରେ ନିଯୁକ୍ତି କରିବା ପାଇଁ ଟଙ୍କା ନିଆଯାଉଥିଲା, ପ୍ରଥମେ 10 ଲକ୍ଷ ଟଙ୍କା ଦେବେ, ପରେ ଯେତେବେଳେ ନିଯୁକ୍ତି ପତ୍ର ପାଇବେ 15 ଲକ୍ଷ ଟଙ୍କା ଦେବେ, ଏଇଭଳି ଭାବେ ନିଯୁକ୍ତି ପାଉଥିଲେ। ଏବଂ ଧୀରେ ଧୀରେ ଯେତେବେଳେ ତା ଦୁର୍ନୀତିର ପେଡ଼ି ଖୋଲିଛି, କେଉଁଭଳି ଭାବେ ବଡ଼ ବଡ଼ ସରକାରୀ ଅଧିକାରୀମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ରାଜନେତାଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀମାନେ କେଉଁଭଳି ଭାବେ ସେଥିରେ ସମ୍ପୃକ୍ତ ଅଛନ୍ତି, ତାର ମଧ୍ୟ ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସିଛି। କାହିଁକିନା ପୂର୍ବରୁ ଆପଣ ଜାଣିଥିବେ, ପୂର୍ବତନ ପୋଲିସ ଡିଆଇଜି, ଯେ ପୂର୍ବତନ ଜେଲ ଯିଏ ଡିଆଇଜି ଅଛନ୍ତି, ତାଙ୍କ ପୁଅ ଅମିତ କୁମାର ବେହେରା କେଉଁଭଳି ଭାବେ ଇଏ ପୋଲିସ ଏସ୍ଆଇ ପାଇଁ ମଧ୍ୟ ଆଶାୟୀ ଥିଲେ, ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। କାରଣ ଏ ଜଣେ ନୁହଁ, ଅନେକ ନେତା ଏଥର ସମ୍ପୃକ୍ତ ଅଛନ୍ତି। ରାଜନେତାଙ୍କଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ସମସ୍ତେ ସମ୍ପୃକ୍ତ ଅଛନ୍ତି ଏବଂ କୋଟି କୋଟି ଟଙ୍କାର ଘୋଟାଲା ବା କୋଟି କୋଟି ଟଙ୍କାର ସ୍କାମ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ପ୍ରଥମେ କେଉଁଭଳି ଭାବେ ପୋଲିସରେ ନିଯୁକ୍ତି ପାଇବା ପାଇଁ ପ୍ରଥମେ ଯେଉଁ ଆଶାୟୀ ପ୍ରାର୍ଥୀ ଅଛନ୍ତି ସେମାନଙ୍କଠୁ ଟଙ୍କା ନିଆଯାଉଥିଲା, ପରବର୍ତ୍ତୀ ସମୟରେ କେଉଁଭଳି ଭାବେ ନିଯୁକ୍ତି ଦିଆଯାଉଥିଲା ତାର ତଥ୍ୟ ଧୀରେ ଧୀରେ ପଦାକୁ ମଧ୍ୟ ଆସିଲାଣି। ଗୋଟିଏ ବଡ଼ କଥା ହେଉଛି, ଯେଉଁମାନେ ଆଶାୟୀ ଥିଲେ ନିଯୁକ୍ତି ପାଇବା ପାଇଁ ସେମାନଙ୍କୁ ପ୍ରଥମେ ସେମାନଙ୍କର ଓରିଜିନାଲ ଡକୁମେଣ୍ଟ ନିଆଯାଉଥିଲା, ପରବର୍ତ୍ତୀ ସମୟରେ ସେମାନଙ୍କୁ ହାଇଦ୍ରାବାଦ ଅର୍ଥାତ୍ ଆନ୍ଧ୍ର ପଠାଯାଉଥିଲା ଏବଂ ସେଠି ସବୁ କାରବାର ହେଉଥିଲା। ଦୁଇଟିରୁ ତିନୋଟି ସଂସ୍ଥାକୁ ପ୍ରଥମେ ଦିଆଯାଇଥିଲା। ଯେତେବେଳେ ଇଏ ଯେଉଁ ଦେଖୁଥିଲେ ଓଡ଼ିଶା ରିକ୍ରୁଟମେଣ୍ଟ ପୋଲିସ ବୋର୍ଡର ଯିଏ ଅଛନ୍ତି, ଓପିଆରବିର ଯେଉଁ ଅଛନ୍ତି, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ, ପ୍ରଥମେ ଇଏ ଯେଉଁ ଆଶାୟୀ ପ୍ରାର୍ଥୀ ଅଛନ୍ତି, ଯେଉଁ ନିଯୁକ୍ତି ପ୍ରକ୍ରିୟା ଅଛି, ପ୍ରଥମେ ଏକ କଲିକତାର ଆଇଟିଆଇ ସଂସ୍ଥାକୁ ଦେଇଥିଲା। ପରବର୍ତ୍ତୀ ସମୟରେ ଆଇଟିଆଇ ସଂସ୍ଥା ସିଲିକନ୍ ଟେକ୍ନୋଟ୍ୟାବ୍ ଅର୍ଥାତ୍ କେଉଁଠି ନା କେଉଁଠି ଯେଉଁ ସଫ୍ଟୱେୟାର କମ୍ପାନୀ ଅଛି ତାକୁ ମଧ୍ୟ ଇଏ ଯେଉଁ ପ୍ରଶ୍ନପତ୍ର କଥା କହିବା ଏବଂ ପରୀକ୍ଷା ପରିଚାଳନା ତାକୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ସିଲିକନ୍ ଟେକ୍ନୋଟ୍ୟାବ୍ ନିଜେ ପଞ୍ଚସଫ୍ଟ କମ୍ପାନୀ ଜଣେ ଅଛି, ତାକୁ ମଧ୍ୟ ଦାୟିତ୍ୱ ଦେଇଥିଲେ। ଏବଂ ଏଇ ପଞ୍ଚସଫ୍ଟ କମ୍ପାନୀର ଯିଏ ନିର୍ଦ୍ଦେଶକ ଅଛନ୍ତି, ଅର୍ଥାତ୍ ସିଏ କେଉଁଠି ନା କେଉଁଠି ଘୋଟାଲାରେ ସମ୍ପୃକ୍ତ ଥିଲେ ଏବଂ ତାଠୁ ମଧ୍ୟ ନେଇ ଏକ ଦଲାଲ, ଖଣ୍ଡଗିରିରେ ଜଣେ ଦଲାଲ ତା ମଧ୍ୟରେ ସମ୍ପୃକ୍ତ ଥିଲେ। କେଉଁଭଳି ଭାବେ ଟଙ୍କା ଆଦାୟ କରାଯିବ, କେଉଁଭଳି ଭାବେ ଟଙ୍କା ନେଣଦେଣ କରାଯିବ, ସେ ସମସ୍ତ ଦାୟିତ୍ୱ ନେଇଥିଲେ। ଖଣ୍ଡଗିରି ଜଣେ ଦଲାଲ ଥିଲେ। ଆମେ ଦେଖାଉଛୁ, ଇଏ ହେଉଥିଲା ବର୍ତ୍ତମାନ ଦେଖନ୍ତୁ ପୋଲିସ ଯେଉଁ ଇଏ ଜେଲ୍ ଯେଉଁ ଅଛି, ଜେଲ୍ ଯେଉଁ ନିର୍ଦ୍ଦେଶକ ଯିଏ ଅଛନ୍ତି ତାଙ୍କର ଯେଉଁ ଅଫିସ ବର୍ତ୍ତମାନ ଇଏ ଚିତ୍ର ଆମେ ଦେଖାଉଛୁ ଯେ ଓପିଆରବି, ଯେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର ଯିଏ ଅଧ୍ୟକ୍ଷ ଅଛନ୍ତି ସୁଶାନ୍ତ ନାଥ, ସିଏ ବର୍ତ୍ତମାନ ତାଙ୍କର ଏଇଟା ହେଉଛି ଅଫିସ ମୁଖ୍ୟାଳୟ। ବର୍ତ୍ତମାନ ଆଜି ସକାଳୁ ଯେଉଁ ଏସ୍ପିଙ୍କୁ ଡକି ଅନେକ ପାଖାପାଖି ଏକ ଘଣ୍ଟାର ମଧ୍ୟ ବର୍ତ୍ତମାନ ଏକ ଘଣ୍ଟାର ଆଲୋଚନା ଚାଲିଥିଲା ଏବଂ ଏହା ଭିତରେ ଗୋଟେ ଲ୍ୟାପଟପ୍ ଏବଂ କିଛି ଦସ୍ତାବିଜ, ସେ ଦସ୍ତାବିଜକୁ ମଧ୍ୟ ବର୍ତ୍ତମାନ ନିଆଯାଇଥିଲା। ପରବର୍ତ୍ତୀ ସମୟରେ ତା ଭିତରେ କ'ଣ ରହିଛି, ଦସ୍ତାବିଜରେ କ'ଣ ରହିଛି ଏବଂ ଲ୍ୟାପଟପ୍ରେ କ'ଣ ରହିଛି, ଯେଉଁ ଡିଜିଟାଲ ଡକୁମେଣ୍ଟ ତାକୁ ମଧ୍ୟ ଖୋଳତାଡ଼ କରାଯାଇଥିଲା ଏବଂ କେଉଁମାନେ ସମ୍ପୃକ୍ତି ଅଛନ୍ତି, ଇଏ ଧୀରେ ଧୀରେ ସମସ୍ତ ତଥ୍ୟ ସାମ୍ନାକୁ ଆସୁଛି। ବଡ଼ କଥା ହେଉଛି ଏ ଯେଉଁ ପଞ୍ଚସଫ୍ଟ କମ୍ପାନୀକୁ ଦିଆଯାଇଥିଲା, ପଞ୍ଚସଫ୍ଟ କମ୍ପାନୀ ଯେଉଁ ସଂସ୍ଥାର ତାର ନିର୍ଦ୍ଦେଶକ ଶଙ୍କର ପୃଷ୍ଟି ଏ ଘୋଟାଲା ପାଇଁ ସମସ୍ତ ଯୋଜନା କରିଥିଲା। ଖଣ୍ଡଗିରି ଅଞ୍ଚଳର ମୁନା ମହାନ୍ତି ମଧ୍ୟ ସମ୍ପୃକ୍ତ ଥିଲେ ଏବଂ ର୍ୟାକେଟ୍ରେ ଯେତେବେଳେ ସାମିଲ ହେଲେ କେଉଁଭଳି ଭାବେ ଆଶାୟୀ ପ୍ରାର୍ଥୀକୁ କେଉଁଭଳି ଭାବେ ଲଲିପପ୍ ଦେଖାଉଥିଲେ ଏବଂ ତାଙ୍କୁ ପ୍ରଲୋଭନ ଦେଖାଇ ସରକାରୀ ଚାକିରି ବା ପୋଲିସ ଚାକିରି କରିବା ପାଇଁ ଆଶାୟୀଙ୍କ ଠାରୁ ପ୍ରଥମେ ତାଙ୍କର ସମସ୍ତ ଡକୁମେଣ୍ଟ ବା ଓରିଜିନାଲ ଯେଉଁ ଦସ୍ତାବିଜ ଅଛି, ପ୍ରମାଣପତ୍ର, ଆପଣ ଓରିଜିନାଲ ପ୍ରମାଣପତ୍ର ଯାହାକୁ ସାର୍ଟିଫିକେଟଠୁ ଆରମ୍ଭ କରି ସମସ୍ତ ତଥ୍ୟ ଧୀରେ ଧୀରେ ହାତଉଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ହାଇଦ୍ରାବାଦ ପଠାଯାଉଥିଲା ଏବଂ ସେଠି ସମସ୍ତ କାରବାର ପରେ ଭୁବନେଶ୍ୱରକୁ ଏମାନେ ଆସୁଥିଲେ। ଏବଂ ଇଏ ଜିନିଷ ଦେଖନ୍ତୁ ଯେ କେଉଁଭଳି ଭାବେ ଯେଉଁ 114 ଜଣଙ୍କୁ ଗିରଫ କରିବା ସହିତ ବର୍ତ୍ତମାନ 9 ଜଣଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ବର୍ତ୍ତମାନ ସେଇ ଯେଉଁ 9 ଜଣ ମଧ୍ୟ ଅଛନ୍ତି, ଇଏ ତା 9 ଜଣଙ୍କ ମଧ୍ୟରୁ ପୂର୍ବତନ ଜେଲ୍ ଯେଉଁ ଡିଆଇଜି ଅଛନ୍ତି ତାଙ୍କ ପୁଅ ମଧ୍ୟ ଏଥିରେ ସମ୍ପୃକ୍ତ ରହିଛନ୍ତି। ସମ୍ପୃକ୍ତ ଯେଉଁ ଡିଆଇଜି ରହିଛନ୍ତି ସିଏ ମଧ୍ୟ 4 ମାସ ତଳେ ଇଏ ବର୍ତ୍ତମାନ ରିଟାୟାରମେଣ୍ଟ ନେଇଛନ୍ତି। ବଡ଼ କଥା ହେଉଛି ଏତେ ବଡ଼ ଘୋଟାଲା ମୋ ଯେଉଁ ସ୍କାମ୍ ଚାଲିଥିଲା, କେମିତି ଚାଲିଥିଲା, କେବେଠୁ ଚାଲିଥିଲା, ଯାହା ବର୍ତ୍ତମାନ ଓପିଆରବି ବା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର ଯିଏ ସୁଶାନ୍ତ ନାଥ ଯିଏ ଅଧ୍ୟକ୍ଷ ଅଛନ୍ତି, ସିଏ ଗୋଟିଏ କଥା କହୁଥିଲେ ଯେ ବର୍ତ୍ତମାନ ସମସ୍ତ ଜିନିଷ ସମାଧାନ ବହୁତ ଶୀଘ୍ର ହେବ ଏବଂ ଯେଉଁମାନେ ଆଶାୟୀ ଅଛନ୍ତି ସେମାନେ ତୁରନ୍ତ ସମାଧାନ ହେଲା ପରେ ସମସ୍ତ ଆଶାୟୀମାନେ ପରୀକ୍ଷା ଦେବେ। ଏବଂ ଇଏ ଯେଉଁ କଥା କୁହାହେଉଛି ଯେ ଯେତେବେଳେ ଓପିଆରବିର ପରୀକ୍ଷା ହେଲା ବା ଏସ୍ଆଇ ନିଯୁକ୍ତିର ପରୀକ୍ଷା ହେଲା, ପ୍ରଥମେ ଯେଉଁ ପ୍ରଶ୍ନପତ୍ର ପଡ଼ୁଥିଲା ଡିଜିଟାଲ ମାଧ୍ୟମରେ ପ୍ରଶ୍ନପତ୍ର ଆପଣ କମ୍ପ୍ୟୁଟର ମାଧ୍ୟମରେ ଦେବେ, ତାର ଯଦି ସେମାନେ ସମାଧାନ କଲେ ବା ତାକୁ ଯଦି ସେମାନେ ନେଇପାରିଲେ ବା ତାକୁ ଯଦି ପାସ୍ କରାଇ ପାରିଲେ, ତାପରେ ଭାଇବା ଅଛି, ତାପରେ ଫିଜିକାଲ ଫିଟନେସ୍ ଅଛି। ଇଏ ସମସ୍ତ କେମିତି ହେଉଥିଲା? ଯଦିଓ ପ୍ରଶ୍ନପତ୍ର ପାଇପାରୁଥିଲେ, ଯଦି ପ୍ରଶ୍ନପତ୍ର ସେମାନେ ପାସ୍ କରିପାରୁଥିଲେ, ତାପରେ ଯେଉଁ ଫିଜିକାଲ ଫିଟନେସ୍, ଆପଣ ହାଇ ଜମ୍ପ କଥା କହିବା, ଲଙ୍ଗ ଜମ୍ପ କଥା କହିବା, ରନିଂ କଥା କହିବା ଏବଂ ରୋପ୍ କଥା କହିବା, ଇଏ ସମସ୍ତ ଯେଉଁ ଫିଜିକାଲ ଫିଟନେସ୍ ରହିଛି, ଶାରୀରିକ ଦକ୍ଷତା, ସେ ଦକ୍ଷତାକୁ ପାସ୍ କରାଉଥିଲା କିଏ? ପରବର୍ତ୍ତୀ ସମୟରେ ଯେଉଁ ଭାଇବା ରହୁଥିଲା, ସେ ଭାଇବାରେ କେମିତି ଏମାନେ ଉତ୍ତୀର୍ଣ୍ଣ ହେଉଥିଲେ? ଅର୍ଥାତ୍ ଜଣାପଡ଼ୁଛି ଯେ ଏସବୁ କାରବାରରେ ବା ଏସବୁ ସ୍କାମ୍ରେ ସରକାରୀ ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି, ବଡ଼ ବଡ଼ିଆ ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି। ବଡ଼ ବଡ଼ିଆ ଅଧିକାରୀଙ୍କର ଇସାରାରେ ଏସବୁ ଘୋଟାଲା ଚାଲିଥିଲା। ବର୍ତ୍ତମାନ ଧୀରେ ଧୀରେ ତାର ପେଡ଼ି ଖୋଲୁଛି ଦୁର୍ନୀତିର ଏବଂ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, କେଉଁ କେଉଁମାନେ ସ୍କାମ୍ରେ ଜଡ଼ିତ ଅଛନ୍ତି, କେବେଠାରୁ ଏ ଘୋଟାଲା ଚାଲିଥିଲା ଏବଂ ଏହା ଭିତରେ କେଉଁ କେଉଁ ବଡ଼ ବଡ଼ିଆମାନେ ଅଛନ୍ତି। ଆମେ ଯେମିତି କହୁଥିଲେ, ଅମିୟ କୁମାର ବେହେରା ଯେଉଁ ଅଛନ୍ତି, ସମ୍ପୃକ୍ତ ବ୍ୟକ୍ତି ଜଣକ ଅଛନ୍ତି ବା ଯୁବକ ଜଣକ ଅଛନ୍ତି ଦଲାଲ, ତାକୁ ଯେମିତି ପଚରା ଉଚରା କରାଯାଉଛି ଏବଂ ଅନେକ ସରକାରୀ ଅଧିକାରୀ ଅଛନ୍ତି, ବଡ଼ ବଡ଼ିଆ ଅଧିକାରୀ ଅଛନ୍ତି, ତାଙ୍କ ପିଲାମାନେ ମଧ୍ୟ ପରୀକ୍ଷା ଦେବା ପାଇଁ ଆସିଥିଲେ। ଏ ଘଟଣା କେବେଠୁ ଘଟିଲାଣି, କେମିତି ଚାଲିଥିଲା, କାହାକୁ କେମିତି ଜଣା ନଥିଲା? ଧୀରେ ଧୀରେ ଯେତେବେଳେ କ୍ରାଇମବ୍ରାଞ୍ଚ ହାତକୁ ବର୍ତ୍ତମାନ ଯେତେବେଳେ ତଦନ୍ତ ଭାର ଦିଆଯାଇଛି, କ୍ରାଇମବ୍ରାଞ୍ଚ ଡିଜି ମଧ୍ୟ ତଦନ୍ତ କରୁଛନ୍ତି ଏବଂ ଇଏ ଯେଉଁ ଘଟଣା ବ୍ରହ୍ମପୁରଠୁ ଆରମ୍ଭ କରି ଓଡ଼ିଶାର ଯେଉଁ କଥା କହୁଛେ, ବ୍ଲକ ସ୍ତରରୁ ଆରମ୍ଭ କରି ପ୍ରତ୍ୟେକ ଯେଉଁ ଆଶାୟୀ ପ୍ରାର୍ଥୀ ଥିଲେ ଏସ୍ଆଇ ପାଇଁ, ସମସ୍ତେ 10 ଲକ୍ଷ ଟଙ୍କା ଦେଉଥିଲେ। ପରବର୍ତ୍ତୀ ଚାକିରି ବା ଆପଏଣ୍ଟମେଣ୍ଟ ପାଇଲା ପରେ 15 ଲକ୍ଷ ଟଙ୍କା ଦେଉଥିଲେ। ଇଏ ଘୋଟାଲା କେବେଠୁ ଚାଲିଲାଣି, ତାକୁ ନେଇ ବଡ଼ ପ୍ରଶ୍ନ, ସନ୍ଦେହ ସୃଷ୍ଟି ହେଉଛି। ଏବଂ ପୋଲିସ ବିଭାଗ କଥା କହିବା, ଯଦି ପୋଲିସ ବିଭାଗରେ ଏଭଳି କାରବାର ଚାଲିଛି, ତାହେଲେ ରାଜ୍ୟର ଅନେକ ପ୍ରଶାସନିକ ବିଭାଗ ଅଛି, ସରକାରୀ ଚାକିରି ଅଛି, ସେଥିରେ ମଧ୍ୟ କାହିଁକି ହେଉନଥିବ କାରବାର? ତାକୁ ନେଇ ଏବେ ବଡ଼ ସନ୍ଦେହ ସୃଷ୍ଟି ହେଉଛି। କାରଣ ଯଦି ସବ୍ ଇନ୍ସପେକ୍ଟର ଚାକିରି ପାଇଁ 25 ଲକ୍ଷ ଟଙ୍କା ଡିଲ୍ ହେଉଛି, ଶହ ଶହ ପିଲା ଆଶାୟୀ ଅଛନ୍ତି, ସେମାନେ କେତେ ଟଙ୍କା ଦେଉଥିବେ? ଏ ଟଙ୍କା ନେଉଥିଲା କିଏ? ଏବଂ ଇଏ ଯେଉଁ ତାଳୁ ତଳଠୁ ତାଳୁ ପର୍ଯ୍ୟନ୍ତ ଏଥିରେ ସମସ୍ତେ ସମ୍ପୃକ୍ତ ଅଛନ୍ତି। କାରଣ ଇଏ ଛୋଟ ନୁହେଁ, ଯେଉଁମାନେ ବଡ଼ ବଡ଼ ଅଧିକାରୀ ଅଛନ୍ତି, ସେମାନଙ୍କୁ କେବଳ କେତେବେଳେ ପଚରା ଉଚରା କରାଯିବ? କାହା ଇସାରାରେ ଡିଲ୍ ହେଉଥିଲା? କିଏ ସେ ରାଜନେତା, କିଏ ସେ ବଡ଼ ପ୍ରଶାସନିକ ଅଧିକାରୀ, ସେମାନେ କେବେ ସାମ୍ନାକୁ ଆସିବେ, ତାହା ମଧ୍ୟ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କାରଣ ଯେଉଁ ଆଶାୟୀ ପିଲାମାନଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ଯେଉଁ ଦଲାଲମାନଙ୍କୁ ଗିରଫ କରାଯାଇଛି, ସେ ଦଲାଲମାନଙ୍କୁ ପୋଲିସ ପ୍ରଶ୍ନ କରିବ ନା ନାହିଁ? ସେ ଦଲାଲମାନଙ୍କୁ କ୍ରାଇମବ୍ରାଞ୍ଚ ତାର ତଦନ୍ତ କରିବ କି ନାହିଁ? ଏବଂ ଯେଉଁ ଡିଜିଟାଲ ଏଭିଡେନ୍ସ କଥା କୁହାଯାଉଛି, ଲ୍ୟାପଟପ୍ କଥା କହିବା ଏବଂ ଯେଉଁ ଡକୁମେଣ୍ଟସ୍ ଅଛି, ସେ ଡକୁମେଣ୍ଟସ୍, ଡିଜିଟାଲ ଏଭିଡେନ୍ସକୁ ପୋଲିସ ଲୁଚେଇବନି ତ, ଘୋଡ଼ିବନି ତ? କାହିଁକି ନା ପୋଲିସ ଡିପାର୍ଟମେଣ୍ଟର ଯେହେତୁ ବଡ଼ ବଡ଼ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ହୁଏତ ସେ କେସ୍କୁ ମଧ୍ୟ ଚାପି ଦେଇ ଦିଆଯାଇପାରେ। ତାକୁ ନେଇ ବର୍ତ୍ତମାନ ଇଏ ବଡ଼ ସନ୍ଦେହ କରେ ସାଧାରଣ ଜନତା। ଏବଂ ଇଏ ଯେଉଁ ଘୋଟାଲା ବା ସ୍କାମ୍ ହେଉଥିଲା ସରକାରୀ ଚାକିରିରେ, ଏସ୍ଆଇ ପଦବୀ କଥା କହିବା, ଇଏ ଯେଉଁ ସ୍କାମ୍ କେବେ ସତ ସାମ୍ନାକୁ ଆସିବ, ଏ ସ୍କାମ୍ର ମୁଖ୍ୟ କାର୍ପଟଦାର କେବେ ଧରା ପଡ଼ିବ, ତାହା ମଧ୍ୟ ଆଗକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ବାଦଲଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।